ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 40। ଓଡ଼ିଶାର ପ୍ରତ୍ୟେକ ନରନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କଥାମୃତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ଶୁଣନ୍ତୁ। ଆମର ନୀତିଦିନର ଜୀବନଚର୍ଯ୍ୟାରେ ପ୍ରଭାବ ପଡ଼ିବା ଭଳି ଶିକ୍ଷା ଅଛି। ଆଶା କରୁଛି ଆପଣମାନଙ୍କୁ ପ୍ରଭାବିତ କରିବ। ତାହେଲେ ଆଉ ଡେରି ନକରି ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। କାମ୍ୟକ ବନ ଆମକୁ ଅପେକ୍ଷା କରିଥିଲା। ଜମ୍ବୁ, କମ୍ବୁ, କିର୍ମିକ, କିରାତ, ବିରାତ ଇତ୍ୟାଦି ଶବର ବନ୍ଧୁମାନେ ଅଧୀର ଆଗ୍ରହରେ ଆମକୁ ଅପେକ୍ଷା କରିଥିଲେ। ଆମେ ପହଞ୍ଚିବା ପରେ ସଖା ଶ୍ରୀକୃଷ୍ଣ ଦ୍ୱିତୀୟ ପାଟ ମହିଷୀ ସତ୍ୟଭାମାଙ୍କ ସହ ଆମକୁ ଶଙ୍ଖୋଳି ଆସିଲେ। ଅର୍ଜୁନ ସ୍ୱର୍ଗରାଜ୍ୟରୁ ଦିବ୍ୟାସ୍ତ୍ର ଲାଭ କରି ଫେରିଥିବା ଯୋଗୁଁ କୃଷ୍ଣ ଆନନ୍ଦରେ ସଖା ଅର୍ଜୁନକୁ ଅଭିନନ୍ଦନ ଜଣାଇ ସ୍ୱର୍ଗରାଜ୍ୟର ସମ୍ବାଦ ପଚାରିଲେ। ଅର୍ଜୁନ ସ୍ୱର୍ଗରାଜ୍ୟର ଆମୋଦକର କାହାଣୀ କହି ସଖାଙ୍କର ମନୋରଞ୍ଜନ କଲେ। କୃଷ୍ଣଙ୍କୁ ଦେଖୁ ଦେଖୁ ମୁଁ ଅଭିମାନରେ କହିଲି, ଏତେ ଦିନ ପରେ ସଖାଙ୍କ ପାଦ କେମିତି ପଡ଼ିଲା? ଅର୍ଜୁନ ସ୍ୱର୍ଗରାଜ୍ୟରେ ଥିଲାବେଳେ ଆମ୍ଭେମାନେ ମଲୁ କି ହଜିଲୁ କେବେ ତ ଖବର ନେଇନଥିଲ। ଆଜି ଅର୍ଜୁନ ଫେରିଆସିବା ପରେ ବୋଧହୁଏ ଆମ କଥା ମନେ ପଡ଼ିଲା। ଶ୍ରୀକୃଷ୍ଣ ଆକାଶରୁ ଖସିବା ପଡ଼ି ଆଚମ୍ବିତ ହୋଇ କହିଲେ, ଦେଖ ସଖା, ନାରୀ ମନ କେଡ଼େ ଅକୃତଜ୍ଞ, ନିର୍ଦ୍ଦୟ ଏବଂ ମାୟାବିନୀ। ତମେ ଯେତେ ଦିନ ସ୍ୱର୍ଗରାଜ୍ୟରେ ଥିଲ, ମୁଁ ଦ୍ୱାରକାପୁରର ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ବନ୍ଧୁପତ୍ନୀଙ୍କ ଦେହରକ୍ଷୀ ଭାବରେ ଅରଣ୍ୟର ଦୁର୍ଗମ ପଥରେ ତାଙ୍କ ପଛେ ପଛେ ଚାଲିଛି। 5 ବର୍ଷ ଧରି ଦ୍ୱାରକାପୁରରେ ମୋର ପତ୍ନୀମାନଙ୍କର ମୁଖ ଦର୍ଶନ ମଧ୍ୟ କରିନାହିଁ। ଅଥଚ ସେଥିପାଇଁ ମୋତେ ଧନ୍ୟବାଦ ଦେବା ତ ଦୂରର କଥା, ଅଧିକନ୍ତୁ ଦୋଷାରୋପ କରୁଛନ୍ତି କୃଷ୍ଣା। ସଖାଙ୍କ ମିଥ୍ୟାବାଦିତାର ଚରମ ଦୃଷ୍ଟାନ୍ତ ଛଡ଼ା ଏ କ'ଣ ହୋଇପାରେ? ମୋର ମୌନତା ସତ୍ତ୍ୱେ ମୃଦୁ ମୃଦୁ ହସୁଥାନ୍ତି ଅର୍ଜୁନ। ସଖା କୋମଳ କଣ୍ଠରେ କହିଲେ, ସଖୀ, ସତ କରି କୁହ, ପ୍ରତିଦିନ ଆଖି ବୁଜିଲେ ତମେ ଅର୍ଜୁନଙ୍କୁ ସ୍ୱପ୍ନ ଦେଖିଛ କି ନା? ଜାଗ୍ରତ ଥାଇ ମଧ୍ୟ ବେଳେବେଳେ ତମେ ଅର୍ଜୁନଙ୍କର ଛାୟା ସରସୀ ଜଳରେ, ଅରଣ୍ୟର ବୃକ୍ଷ ଛାୟା ତଳେ, ହିମାଦ୍ରିର ତୁଷାର କଣାରେ ଦେଖିଛ କି ନା? ଏପରିକି ତମ ନଖଦର୍ପଣରେ ଅର୍ଜୁନଙ୍କର ପ୍ରତିଛବି ତମେ ଦେଖିଛ କି ନା? ବର୍ଷାପାତ ଭିତରେ ବିରହିଣୀ ସାଜି ତମେ ଭିଜି ଭିଜି ବିରହ ଜ୍ୱାଳାକୁ ପ୍ରଶମିତ କଲାବେଳେ ଅଦୂରରେ ଅର୍ଜୁନଙ୍କର ଛାୟା ବର୍ଷାଧାରାରେ ଭିଜି ଭିଜି ଅରଣ୍ୟ ପଥରେ ତମକୁ ସଙ୍ଗଦାନ କରୁଥିବାର ଦୃଶ୍ୟରେ ତମେ ବିହ୍ୱଳିତା ହୋଇଥିଲ, ମନେ ନାହିଁ? ଅବଶ୍ୟ ଭୀମସେନକୁ ଡାକି ଦେଖାଇବା ପୂର୍ବରୁ ଛାୟାମୂର୍ତ୍ତିଟି ଅଦୃଶ୍ୟ ହୋଇଯାଇଥିଲା। ପରେ ଏସବୁ ନିଜ ମନୋଭାବନାର ପ୍ରତିଫଳନ ଭାବି ତମେ ନୀରବ ରହିଛ। କ'ଣ ଏକଥା ମିଥ୍ୟା? ମୁଁ ଅବାକ୍ ହେଇ ପ୍ରଶ୍ନ କଲି, ସଖା, ଏକଥା ତମକୁ କିଏ କହିଲା? ଆଜି ପର୍ଯ୍ୟନ୍ତ ଏକଥା ମୋ ଛଡ଼ା ଆଉ କେହି ଜାଣିନାହିଁ। ଅର୍ଜୁନଙ୍କୁ ପ୍ରତି ମୁହୂର୍ତ୍ତରେ ପାଖରେ ଦେଖେ, ଅନୁଭବ କରେ, ଅଥଚ ପରକ୍ଷଣରେ ମନେହୁଏ ମନର ଭ୍ରମ। ତାଙ୍କୁ ଅବିରତ ଭାବିବାର ଏହା ପରିଣାମ। ତେଣୁ ଲଜ୍ଜାରେ ନୀରବ ରହେ। ଏକଥା ତମେ କେମିତି ଜାଣିଲ? ଶ୍ରୀକୃଷ୍ଣ ମୁହଁ ଶୁଖାଇ କହିଲେ, ଅଙ୍ଗେ ଲିଭାଇଥିବା ଦୁଃଖ ମୋତେ କିଏ କହିବ କାହିଁକି? ସଖା ତ ସ୍ୱର୍ଗରାଜ୍ୟରେ ଅପ୍ସରାମାନଙ୍କ ନୃତ୍ୟରେ ମଜି ଯାଇଥିଲେ। ମୋ ଛଡ଼ା ଅନ୍ୟ କିଏ ଆଉ ଅର୍ଜୁନ ରୂପରେ ତମ ସହ ବୁଲିଥାନ୍ତା? ସେତେବେଳେ ତମେ ଥରଟିଏ ବି ଅର୍ଜୁନଙ୍କ ବ୍ୟତୀତ ମୋର କଳ୍ପନାକୁ ମନରେ ସ୍ଥାନ ଦେଇନାହଁ। ଅର୍ଜୁନଙ୍କ ରୂପରେ ମୁଁ ଯେ ତମକୁ ସଙ୍ଗଦାନ କରିବା ପାଇଁ ଅରଣ୍ୟ ପଥରେ ଘୁରୁଛି, ତମେ କଳ୍ପନାରେ ବି ମନକୁ ଆଣିଲ ନାହିଁ। ମୁଁ କାହିଁକି ବଳେ ବଳେ ନିଜକୁ ପ୍ରକାଶ କରିଥାନ୍ତି? ମୋର ବି କ'ଣ କିଛି ଅଭିମାନ ନାହିଁ? ସଖା ଅର୍ଜୁନ ଏବଂ ମୁଁ ଯେ ଅଭିନ୍ନ, ଏକଥା କ'ଣ ତମକୁ ଜଣା ନାହିଁ? ମୁଁ ସ୍ତମ୍ଭୀଭୂତ ହୋଇ କହିଲି, ଏକଥା ସତ୍ୟ ନା ମାୟା? ପ୍ରତି ମୁହୂର୍ତ୍ତରେ ମୁଁ ଯାହାକୁ ମୋ ମନର ଛାଇ ଭାବୁଥିଲି, ସେ କ'ଣ ସଖା କୃଷ୍ଣ? ଥରେ ତ ମୁଁ ସ୍ଥିର ସିଦ୍ଧାନ୍ତରେ ପହଞ୍ଚିଥିଲି ଯେ ଅର୍ଜୁନ ଫେରିଆସିଛନ୍ତି ଏବଂ ଅରଣ୍ୟ ଭିତରେ ଆତ୍ମଗୋପନ କରି ବୁଲୁଛନ୍ତି। ଭୀମସେନ ଏବଂ ଅନ୍ୟମାନଙ୍କୁ ସେ କଥା କହିବାରୁ ସେମାନେ ମୋତେ ପରିହାସ କରିଥିଲେ। ଚେଇଁ ରହି ଅର୍ଜୁନକୁ ସ୍ୱପ୍ନ ଦେଖୁଛି ବୋଲି ଚିଡ଼ାଉଥିଲେ। ସତକୁ ସତ ମୋ ଛଡ଼ା ଅନ୍ୟ କେହି ଅର୍ଜୁନଙ୍କ ଛାୟା ଦେଖିପାରୁନଥିଲେ। ମୋ ଚକିତ ଭାବ ଲକ୍ଷ୍ୟ କରି ସତ୍ୟଭାମା କହିଲେ, କୃଷ୍ଣା, ତମେ ନ ଜାଣିଲା ଭଳି ଏ କି କଥା କହୁଛ? ତମର ସଖା ଆମକୁ ପଛ କରି ବନ୍ଧୁପତ୍ନୀର ଭଲମନ୍ଦ ବୁଝିବା ପାଇଁ 5 ବର୍ଷ କାଳ ବଦରିକାଶ୍ରମରେ ଅବସ୍ଥାନ କରୁଥିଲେ। ତମର ଅର୍ଜୁନ ବିରହ ରୋଗର ଉପଶମ କରିବା ପାଇଁ ସେ ଆମକୁ କୃଷ୍ଣ ବିରହ ଅନଳରେ କମ୍ ଜଳାଇ ନାହାନ୍ତି 5 ବର୍ଷ କାଳ। ମୁଁ ବ୍ୟଥିତ ସ୍ୱରରେ କହିଲି, ସଖା ବଦରିକାଶ୍ରମରେ ଅଛନ୍ତି ବୋଲି ଆମେ କେହି ସେତେବେଳେ ଜାଣିନଥିଲୁ। ସଖା ଆମକୁ ସେ କଥା ଜଣାଇଲେ ନାହିଁ କାହିଁକି? ଜାଣିଥିଲେ ଅର୍ଜୁନ ବିରହ ଦୁଃଖ ସମସ୍ତଙ୍କର ପ୍ରକୃତରେ ଉପଶମ ହୋଇଥାନ୍ତା। ଶ୍ରୀକୃଷ୍ଣ ଉଦାସ ସ୍ୱରରେ କହିଲେ, ବହୁଥର ଚେଷ୍ଟା କରିଛି ଜଣାଇବା ପାଇଁ। ପ୍ରତିଥର ତମେ ମୋତେ ଅର୍ଜୁନ ମନେକରି ଭ୍ରମରେ ପଡ଼ିଛ। ଶେଷକୁ ପତ୍ର ଖଣ୍ଡିଏ ଲେଖି କୁବେରଙ୍କ ସରୋବରରୁ ସୌଗନ୍ଧିକ ପଦ୍ମପୁଷ୍ପ ତୋଳି ତାର ପାଖୁଡ଼ା ଭିତରେ ପତ୍ରଟି ରଖି ତମ ପାଖକୁ ପ୍ରେରଣ କରିଥିଲି। ଅଥଚ ତମେ ପଦ୍ମଫୁଲଟି ଦେଖୁ ଦେଖୁ ଅର୍ଜୁନଙ୍କ ପାଇଁ ମାଳା ଗୁନ୍ଥିବ ବୋଲି ଆଉ 100ଟି ଫୁଲର ଚାହିଁଥିଲ। ମୋର ଏତେ ଯତ୍ନରେ ଲେଖା ପତ୍ରଟି ସେମିତି ଅପଢ଼ା ହୋଇ ରହିଗଲା। ସତ୍ୟଭାମା ଚୁପ୍ ଚୁପ୍ କରି କୃଷ୍ଣଙ୍କୁ ଜେରା କଲେ, ତାର ଅର୍ଥ ତମେ କୃଷ୍ଣଙ୍କୁ ପ୍ରେମପତ୍ର ଲେଖିଥିଲ? ସଖାଙ୍କୁ ସ୍ୱର୍ଗରାଜ୍ୟକୁ ପଠାଇ ବନ୍ଧୁପତ୍ନୀଙ୍କୁ ପ୍ରେମପତ୍ର ଲେଖିବା ତମ ପକ୍ଷେ କ'ଣ ଶୋଭନୀୟ? ଶ୍ରୀକୃଷ୍ଣ ଅପ୍ରତିଷ୍ଠ ହେଲା ଭଳି କହିଲେ, ମୋତେ ଭୁଲ ବୁଝ ନାହିଁ ସତ୍ୟ, ସେ ଏକ ମାମୁଲି ଶୁଭେଚ୍ଛା ପତ୍ର ଥିଲା। ସତ୍ୟଭାମା ଅଭିମାନରେ ମୁହଁ ଭାରି କରି କହିଲେ, ତମେ କିପରି ମାମୁଲି ଶୁଭେଚ୍ଛା ପତ୍ର ଲେଖ ତା ମୋତେ ବେଶ ଜଣାଅଛି। ପୃଥିବୀର ପ୍ରଥମ ପ୍ରେମପତ୍ର ଆଦାନ ପ୍ରଦାନ ରୁକ୍ମଣୀ ଏବଂ ତମ ଭିତରେ ହୋଇଥିଲା, ଏକଥା କିଏ ନ ଜାଣେ? ପ୍ରେମପତ୍ର ଲେଖିବାରେ ପୃଥିବୀ ଇତିହାସରେ ପ୍ରଥମ ପୁରୁଷ ହିସାବରେ ତମର ନାମ ଲେଖା ହୋଇ ରହିଛି। ମାମୁଲି ପତ୍ରଟିଏ ହୋଇଥିଲେ ପଦ୍ମ ପାଖୁଡ଼ାରେ ଭରି କୃଷ୍ଣକୁ ଲକ୍ଷ୍ୟ କରି ପଦ୍ମଟି ପଠାଇଥାନ୍ତ କାହିଁକି? ଏପରି କଥୋପକଥନ ଭିତରେ ମୁଁ ଲଜ୍ଜା ସଙ୍କୋଚରେ ମଉଳି ଗଲିଣି। ପିଲାଙ୍କ ଭଳି ସତ୍ୟଭାମାଙ୍କର ଏ କି ସନ୍ଦେହ ଏବଂ ଅଭିମାନ! ସେ କ'ଣ ତାଙ୍କର ସ୍ୱାମୀଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି? ଯଦି ବା ତାଙ୍କର ସନ୍ଦେହ ଜାଗିଛି, ତେବେ ଏତେ ଲୋକଙ୍କ ସମକ୍ଷରେ ସ୍ୱାମୀଙ୍କ ଗୁମର ପଦାରେ ପକାଇଦେବା କ'ଣ ଉଚିତ? ଶ୍ରୀକୃଷ୍ଣ ହାତ ଯୋଡ଼ି ଅଭିନୟପୂର୍ବକ କହିଲେ, ପଛ କଥା ପାଇଁ କ୍ଷମା ମାଗୁଛି। ପତ୍ରଟି ଯାହା ବି ହେଉ, କୃଷ୍ଣ ଯେତେବେଳେ ତାକୁ ନ ପଢ଼ି ପାଦରେ ଆଡ଼େଇ ଦେଇଛନ୍ତି, ସେ ବିଷୟରେ ଏତେ ଘଣ୍ଟଚକଟା କାହିଁକି? ମୁଁ ଯେ ପ୍ରେମାସ୍ପଦ ହେବାର ଅଯୋଗ୍ୟ, ଏକଥା କୃଷ୍ଣ ପ୍ରମାଣ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ଏଭଳି ରଙ୍ଗରସ ଭିତରେ ଅର୍ଜୁନ ହସି ହସି କହିଲେ, ବ୍ୟସ୍ତ ହେବାର କିଛି ନାହିଁ ସଖା, ତମ ପ୍ରେରିତ ପ୍ରେମପତ୍ର ଠିକଣା ସ୍ଥାନରେ ପହଞ୍ଚିଛି। ଏବେ ମଧ୍ୟ କୃଷ୍ଣ ସେଇ ସୌଗନ୍ଧିକ ପଦ୍ମପୁଷ୍ପଟିକୁ ନିଜର ପ୍ରିୟ ଦ୍ରବ୍ୟମାନଙ୍କ ଭିତରେ ସାଇତି ରଖିଛନ୍ତି। ମୁଁ ସ୍ୱର୍ଗରାଜ୍ୟରୁ ଫେରିବା ପରେ ମୋତେ ସେଇଟି ଦେଖାଉଥିଲେ ଏବଂ ତାକୁ ଆଘ୍ରାଣ କରି କହୁଥିଲେ, ଫୁଲର ପାଖୁଡ଼ା ଭିତରେ ସେ କୃଷ୍ଣ ବାସ୍ନା ବାରିପାରୁଛନ୍ତି। କୃଷ୍ଣ ବାସ୍ନା ବାରିପାରୁଛନ୍ତି ବୋଲି ଫୁଲଟିକୁ ସେ ଯତ୍ନରେ ସାଇତି ରଖିଛନ୍ତି। ତମ ଲିଖିତ ପତ୍ରଟି ଯଦି ଏବେ ମଧ୍ୟ ଫୁଲ ପାଖୁଡ଼ା ଭିତରେ ଥାଏ, ତେବେ ପଢ଼ି ଆଲୋଚନା କରିବା, ପତ୍ରଟିକୁ କେଉଁ ଶ୍ରେଣୀଭୁକ୍ତ କରାଯାଇପାରେ। ଶ୍ରୀକୃଷ୍ଣ ଅର୍ଜୁନଙ୍କ କାନ ପାଖରେ ମୃଦୁ ସ୍ୱରରେ କହିଲେ, ଗୋଟିଏ ଅନୁରୋଧ, ଭୀମ ଯେପରି ପତ୍ରଟି ନ ପଢ଼େ। ପତ୍ରର ଗଭୀର ମର୍ମ ସେ ବୁଝିବ ନାହିଁ, ଏକଥା ମୁଁ ଜାଣେ। ଅର୍ଥରୁ ଅନର୍ଥ କାଢ଼ି ସେ ଶେଷକୁ ମୋତେ ଗଦା ପ୍ରହାରରେ ଚୂର୍ଣ୍ଣ କରିଦେବ। ଭୀମ ସେତେବେଳେ ଦୂରରେ ବସି ଶ୍ରୀକୃଷ୍ଣ ସତ୍ୟଭାମା ଆଣିଥିବା ମିଷ୍ଟାନ୍ନ ଭୋଜନ କରୁଥିଲେ। ସହଦେବ ଏବଂ ନକୁଳ ଭାର ଆଣିଥିବା ଯାଦବମାନଙ୍କ ସହ ଆଳାପ କରୁଥିଲେ। ଯୁଧିଷ୍ଠିର ମୁନିମାନଙ୍କ ସହ ଶାସ୍ତ୍ର ଆଲୋଚନା ପାଇଁ ଆଶ୍ରମକୁ ଯାଇଥିଲେ। ଅର୍ଜୁନ ହସିଦେଲେ ଏବଂ କହିଲେ, ଏକଥା ମୋ ଛଡ଼ା ଆଉ କେହି ଜାଣିବେ ନାହିଁ। କାହାକୁ କହିବି ମୋର ପ୍ରାଣର ସଖା ମୋର ପ୍ରାଣପ୍ରିୟା ପତ୍ନୀକୁ ମୋ ଅନୁପସ୍ଥିତିରେ ସୁଯୋଗ ନେଇ ପ୍ରେମପତ୍ର ଲେଖୁଥିଲେ ବୋଲି? ଏଥିରେ ଲଜ୍ଜା ତ ମୋର। ଶ୍ରୀକୃଷ୍ଣ ମୋତେ ଚାହିଁ ମୃଦୁ ହସି କହିଲେ, ଏତିକି ଭାଗ୍ୟ ଯେ ସଖୀ ପଦ୍ମଫୁଲଟିକୁ ଆଜି ପର୍ଯ୍ୟନ୍ତ ସାଇତି ରଖିଛନ୍ତି ଓ ସେଥିରେ ମୋ ସ୍ପର୍ଶର ଗନ୍ଧ ବାରିପାରୁଛନ୍ତି। ସେତିକି ମୋ ପକ୍ଷେ କମ୍ ସୌଭାଗ୍ୟର ବିଷୟ ନୁହେଁ। ମୋର ଦୁର୍ଭାଗ୍ୟ ଯେ ରୁକ୍ମିଣୀ ମଧ୍ୟ ମୋର ପ୍ରଥମ ପ୍ରେମପତ୍ରଟିକୁ ସାଇତି ରଖିନାହିଁ। ସତ୍ୟଭାମା ସଙ୍ଗେ ସଙ୍ଗେ କଥା ଛଡ଼ାଇ ନେଇ କହିଲେ, ତାର ଅର୍ଥ ତମ ନିଜ ମୁହଁରେ ସ୍ୱୀକାର କରୁଛ ଯେ କୃଷ୍ଣଙ୍କୁ ପ୍ରେମପତ୍ର ଲେଖିଥିଲ?
ଅର୍ଜୁନ ହସି ହସି କହିଲେ, ସଖାଙ୍କ ପ୍ରେମପତ୍ର ହିଁ ଅରଣ୍ୟର ପତ୍ର। ପୁଷ୍ପ, ମାଟି, ଝରଣା, ପଶୁପକ୍ଷୀ, ମଣିଷ ମଣିଷ ଭିତରେ ପ୍ରେମର ଝରଣା ଝରାଇ ଦେବା ପାଇଁ ସକ୍ଷମ ହୋଇଛି। ସଖା ପ୍ରେମପତ୍ର ଲେଖିନଥିଲେ ସୁବର୍ଣ୍ଣବର୍ଣ୍ଣର ପଦ୍ମ ପାଇଁ ଏତେ କାଣ୍ଡ ହୋଇନଥାନ୍ତା କିମ୍ବା ଆର୍ଯ୍ୟ ଆର୍ଯ୍ୟତର ସମନ୍ୱୟ କାର୍ଯ୍ୟର ଶୁଭାରମ୍ଭ ହୋଇନଥାନ୍ତା। ତେଣୁ ସଖାଙ୍କର ଏ ପ୍ରେମଜନିତ ଅପରାଧ କ୍ଷମଣୀୟ। ବୃହତ୍ତର ସ୍ୱାର୍ଥ ପାଇଁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦିଆଯିବା ସଖାଙ୍କ ଜୀବନର ଆଦର୍ଶ। ଅର୍ଜୁନଙ୍କର ଅକୁଳସ ହୃଦୟର ଆନନ୍ଦ ଏବଂ ନିର୍ମଳ ପରିହାସ ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ଦୁଇ ସଖାଙ୍କ ଭିତରେ ବୁଝାମଣା ଓ ପ୍ରୀତିବନ୍ଧନର କୌଣସି ତୁଳନା ମୁଁ ଖୋଜି ପାଉନଥିଲି। ତା ନ ହୋଇଥିଲେ ସତ ହେଉ ବା ପରିହାସ ହେଉ, ପତ୍ନୀ ପାଖକୁ ବନ୍ଧୁର ପ୍ରେମପତ୍ର ପ୍ରେରଣକୁ ଏତେ ନିର୍ମଳ ହୃଦୟରେ ଗ୍ରହଣ କରିବା କେବେ କେଉଁଠି କ'ଣ ସମ୍ଭବ ହୁଅନ୍ତା? ମଧ୍ୟାହ୍ନ ଭୋଜନ ପରେ ସମସ୍ତେ ଅପରାହ୍ନରେ ବିଶ୍ରାମ କରୁଥିବା ବେଳେ ମୁଁ କମ୍ପିତ ଉଲ୍ଲସିତ ହୃଦୟରେ ସୌଗନ୍ଧିକ ସହସ୍ରଦଳର ପାଖୁଡ଼ା ଖୋଲିଲି। ସତକୁ ସତ ପଦ୍ମଦଳର ସ୍ତରେ ସ୍ତରେ ସଖାଙ୍କ ହାତର ଅଲିଭା ସ୍ୱାକ୍ଷର। ପରମ ଆବେଗରେ ପାଖୁଡ଼ା ପରେ ପାଖୁଡ଼ା ଖୋଲି ମୁଁ ପତ୍ର ପଢ଼ୁଥିଲି। ପ୍ରିୟ ସଖୀ, ତମ ପାଇଁ ମୁଁ ଓଙ୍କାର, ଯିଏ ଆତ୍ମାକୁ ସ୍ପର୍ଶ କରେ, ଉଠେ ଊର୍ଦ୍ଧ୍ୱକୁ, ମିଶେ ଅନନ୍ତ ନୀଳିମାରେ, ବିସ୍ତାରିଯାଏ ବିଶ୍ୱ ବ୍ରହ୍ମାଣ୍ଡରେ, ସୃଷ୍ଟି ସ୍ଥିତି ପ୍ରଳୟର ସ୍ୱରରେ ମିଶିଯାଏ। ସଖୀ, ସୃଷ୍ଟି ସ୍ଥିତି ପ୍ରଳୟ ଭିତରେ ମୋ ସହ ତମର ବନ୍ଧନ ଅବିଚ୍ଛେଦ, ଅଲଙ୍ଘ୍ୟ। ଦେଖ ଏଇ ପଦ୍ମକୁ। ଆକାଶରେ ସୂର୍ଯ୍ୟ, ଅଥଚ ଜଳ ଭିତରେ ପଦ୍ମର ଏକାଗ୍ର ପ୍ରତୀକ୍ଷା। ସେ ସୂର୍ଯ୍ୟକୁ ପାଏ ଜଳ ଭିତରେ। ସୂର୍ଯ୍ୟ ପ୍ରତିବିମ୍ବିତ ହୁଅନ୍ତି, ସେହି ପ୍ରତିବିମ୍ବ ଉପରେ ପଦ୍ମର ପାଖୁଡ଼ା ଝରିଯାଏ। ତା ଜୀବନର ସାର୍ଥକତା ସେତିକି। ମୁଁ ଅଛି ତମ ହୃଦୟରେ ପ୍ରତିବିମ୍ବିତ ହେଉଛି। ମୋର ପ୍ରତିବିମ୍ବକୁ ଯିଏ ମୁଁ ଭାବେ ନାହିଁ, ସେ ମୋତେ ପାଏ ନାହିଁ। ଯିଏ ମୋତେ ପାଏ, ମୁଁ ତା ଭିତରେ ପ୍ରତିବିମ୍ବିତ ହୁଏ। ସଖୀ, ଯିଏ ତୁମ ପ୍ରଭାତୀ ମନ୍ତ୍ରର ଓଙ୍କାର, ସନ୍ଧ୍ୟା ଆରତୀର ଝଙ୍କାର, ସେଇ ମୁଁ। ମୁଁ ତମ ପାଖେ ପାଖେ ଅଛି, ତମର ଭୟ କ'ଣ? ଚିଠିଟା ପଢ଼ୁ ପଢ଼ୁ ମୁଁ ପଦ୍ମଫୁଲଟିଏ ହୋଇଗଲି। ସୂର୍ଯ୍ୟର ପ୍ରତିବିମ୍ବ ଉପରେ ପାଖୁଡ଼ା ଝଡ଼ାଇ ଦେଇଥିଲି। କୃଷ୍ଣ ପ୍ରେମର ବିଶାଳତା ଭିତରେ ନିଜକୁ ସମର୍ପି ଗଭାର କେତକୀ ପାଖୁଡ଼ାରେ ଅଧରର ରଙ୍ଗ ନେଇ ପ୍ରୀତିର ପ୍ରତ୍ୟୁତ୍ତରରେ ଲେଖିଲି, ହୃଦୟେଶ୍ୱର ସଖା, ତମ ପାଇଁ ମୁଁ ଉଦ୍ୟାନଟିଏ, ସେଥିରେ ଫୁଲ ଫୁଟେ। କାହିଁକି ଫୁଟେ ଜାଣେ ନାହିଁ। ଫୁଟା ଫୁଲ ଦିନେ ଝରିଯାଏ, କାହିଁକି ଝରିଯାଏ ମଧ୍ୟ ଜାଣିନାହିଁ। ଏତିକି ଜାଣେ, ଯାହା ପାଇଁ ଫୁଲ ଫୁଟେ ତାରି ପାଇଁ ଝରିଯାଏ। ତେଣୁ ଫୁଟା ଫୁଲର ସାର୍ଥକତା, ଝରା ଫୁଲର ବ୍ୟଥା ଜଣକୁ ହିଁ ସମର୍ପିତ। ସେ ଜଣକ ତମେ। ତମ ଭିତରେ ଯାହାକୁ ଖୋଜେ ସେ ମଧ୍ୟ ତମଠାରୁ ଭିନ୍ନ ନୁହେଁ। ତମେ ମୋର କୃଷ୍ଣ, ତମେ ମୋର ଅର୍ଜୁନ, ତମେ ମୋର ବିଶ୍ୱମୟ ଆଶା ପ୍ରତ୍ୟାଶାର ବହୁ ଉର୍ଦ୍ଧ୍ୱରେ। ତମେ ମୋର ସଖା, ତମେ ମୋର ହୁଅ ବା ନ ହୁଅ, ମୁଁ ତମର, ମୁଁ ତମର। କେତକୀ ପତ୍ରଟି ସମୀର ପ୍ରବାହରେ ମୋ ହାତରୁ ଉଡ଼ିଯାଇ ପଡ଼ିଲା ତାଙ୍କ ପାଦ ଉପରେ। ସେ ପତ୍ରଟିକୁ ତୋଳି ନେଇ ପଢ଼ୁ ପଢ଼ୁ ମୃଦୁ ହସରେ ମୋତେ ରଙ୍ଗେଇ ଦେଲେ। ତାଙ୍କ ପାଦ ଉପରେ ଦୃଷ୍ଟି ସ୍ଥିର ରଖି ମୁଁ ଚକିତ ହୋଇ ଦେଖିଲି, ପତ୍ର ପଢ଼ୁଛନ୍ତି ମୋର ସ୍ୱାମୀ ଅର୍ଜୁନ। ଅଥଚ ମୁଁ ପତ୍ର ଲେଖିଛି ସଖା ଶ୍ରୀକୃଷ୍ଣଙ୍କୁ। ଅର୍ଜୁନଙ୍କ ପଛପଟେ ଦିଶୁଛି ସଖାଙ୍କ ହସ ହସ ମୁହଁ। ଅର୍ଜୁନ ଚିଠି ପଢ଼ା ସାରିନାହାନ୍ତି। ସଖା ଚିଠିଟା ଆତ୍ମସ୍ଥ କରିଦେଲେଣି। କହିଲେ, ସଖା, ପର ଚିଠି ପଢ଼ିବା ଅନ୍ୟାୟ। ଏ ପତ୍ର ମୋତେ ଲେଖିଛନ୍ତି କୃଷ୍ଣା। କିନ୍ତୁ ପତ୍ରଟି ମୋ ପାଦ ଉପରେ ଆସି ପଡ଼ିଲା ଯେ, ଅର୍ଜୁନ କହିଲେ। କୃଷ୍ଣ ହସି ହସି କହିଲେ, ତେବେ ପତ୍ରଟି ତୁମର, ତାର ଭାଷା ଓ ଭାବ ମୋର। ପତ୍ରଟି ପଢ଼ିବା ପୂର୍ବରୁ ହିଁ ମୋର ଆତ୍ମସ୍ଥ ହୋଇଛି। କେମିତି? ଅର୍ଜୁନ ପ୍ରଶ୍ନ କଲେ। ସେତିକି ତ ତମ ମୋ ଭିତରେ ତଫାତ୍। ତମେ ଯାହାକୁ ସ୍ଥୂଳ ରୂପରେ ପାଅ, ମୁଁ ତାକୁ ସୂକ୍ଷ୍ମ ଅନୁଭବରେ ଗ୍ରହଣ କରେ। ଦ୍ରୌପଦୀ ତମର, ତାଙ୍କର ଦେହାତୀତ ସତ୍ତା ମୋର। ଏ ଚୁକ୍ତି ତ ଆମ ଭିତରେ ବହୁ ପୂର୍ବରୁ ହୋଇଯାଇଛି। ଆଜି ସେଥିପାଇଁ ଦ୍ୱନ୍ଦ୍ୱ କାହିଁକି?
ଅର୍ଜୁନ ହାତ ଯୋଡ଼ି କହିଲେ, ମଣିଷ ସବୁ ଜାଣି ନ ଜାଣିବା ପରି କାର୍ଯ୍ୟ କରେ, ସେଇ ତ ସଂସାରର ମାୟା। ଆମେ ଜାଣୁ ପାଣ୍ଡବମାନେ କୃଷ୍ଣର, ଏ ସଂସାର କୃଷ୍ଣର, କୃଷ୍ଣା ବି କୃଷ୍ଣର। ତଥାପି ମାୟାରେ ପଡ଼ି ବେଳେବେଳେ କୃଷ୍ଣା ପାଇଁ କୃଷ୍ଣ ପ୍ରତି ଈର୍ଷା ହୁଏ। କୃଷ୍ଣ ହସି ହସି କହିଲେ, ଛନ୍ଦ ପତନରେ ହିଁ ଜୀବନର ମଧୁରତା ଥାଏ। ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ପରି ଈର୍ଷା ମଧ୍ୟ ମଧୁଚକ୍ର ସୃଷ୍ଟି କରେ। ତେଣୁ ତମର ଦାମ୍ପତ୍ୟ ଜୀବନରେ ମଧୁଚକ୍ର ସୃଷ୍ଟି କରିବା ଛଡ଼ା ମୋର ଅନ୍ୟ ଉଦ୍ଦେଶ୍ୟ ନାହିଁ। ସଖା, ବିଶ୍ୱାସ କର ମୋତେ, କୃଷ୍ଣ ଏବଂ ତମ ଭିତରେ ମୁଁ କେବଳ ଏକ ମଧୁଚକ୍ର। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ମୋ ଆଖିକୁ ଏକାପରି ଦିଶୁଥିଲେ। ମୁଁ ବିହ୍ୱଳିତା ହୋଇ ଦୁହିଁଙ୍କୁ ଅପଲକ ଦୃଷ୍ଟିରେ ଚାହୁଁଥିଲି। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 40 ଅଧ୍ୟାୟଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।